ଶୁଭ ସକାଳ। ଆଜି ନଭେମ୍ବର 27 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପୁଣି ବଦଳିଯିବ କି ବିମୁଦ୍ରୀକରଣରେ ବନ୍ଦ ହୋଇଥିବା 5 ଏବଂ 1000 ନୋଟ୍? ଅନୁମତି ଦେଇପାରନ୍ତି ସୁପ୍ରିମକୋର୍ଟ। ଦେଶରେ ବିମୁଦ୍ରୀକରଣ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକ ଉପରେ ଶୁକ୍ରବାର ଦିନ ଏକ ସମ୍ବିଧାନ ବେଞ୍ଚ ସମ୍ମୁଖରେ ଶୁଣାଣି ହୋଇଛି। ଜଷ୍ଟିସ ଏସ୍ ନଜିରଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ସୂଚାଇ ଦେଇଛନ୍ତି ଯେ ଏହା ପୁରୁଣା ନୋଟ ବଦଳାଇବା ପାଇଁ ଏକ ବ୍ୟବସ୍ଥା ସୃଷ୍ଟି କରିବାକୁ ବିଚାର କରାଯିବ। ଅବଶ୍ୟ କିଛି ବିଶେଷ କ୍ଷେତ୍ରରେ ଅନୁମତି ଦିଆଯିବ। 5 ଡିସେମ୍ବରରେ ସମ୍ବିଧାନ ପୀଠ ଏହି ମାମଲା ଶୁଣାଣି ଜାରି ରଖିବ। ଏହି ଆବେଦନଗୁଡ଼ିକରେ 8 ନଭେମ୍ବର 2016 ତାରିଖରେ ବିମୁଦ୍ରୀକରଣ ବିଜ୍ଞପ୍ତିକୁ ବେଆଇନ ବୋଲି ଚ୍ୟାଲେଞ୍ଜ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି କହିଛନ୍ତି ଯେ କୋର୍ଟ ଏପରି ନିର୍ଦ୍ଦେଶ ଦେଇ ପାରିବେ ନାହିଁ। ବିମୁଦ୍ରୀକରଣ ପରେ ନୋଟ ବିନିମୟ ପାଇଁ ୱିଣ୍ଡୋକୁ ଆହୁରି ଅଧିକ ବଢ଼ାଯାଇଥିଲା, କିନ୍ତୁ ଲୋକମାନେ ଏହାର ଫାଇଦା ନେଇନଥିଲେ। ସେ କହିଛନ୍ତି ଯେ କେତେକ ବିଶେଷ ମାମଲାରେ ସରକାର ନୋଟ ବଦଳାଇବା ଉପରେ ବିଚାର କରିପାରନ୍ତି। ପରବର୍ତ୍ତୀ ଖବର, ହୁର ଚେତାବନୀ, ଜଣେ ମିଳିମିଳା ରୋଗୀ 18 ଜଣଙ୍କୁ କରିପାରିବ ସଂକ୍ରମିତ। ମିଳିମିଳାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଜଣେ ମିଳିମିଳା ରୋଗୀ 12ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବ। ଭାରତ ସମେତ ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ମିଳିମିଳାର ସଂକ୍ରମଣ ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି WHO. ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମିଳିମିଳା ଗମ୍ଭୀର ରୂପ ଧାରଣ କରିଛି। ଏହି ଋତୁରେ ସ୍ଥିତି ଆହୁରି ଅଧିକ ଜଟିଳ ହେବାକୁ ଲାଗିଲାଣି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ 2021ରେ ସାରା ବିଶ୍ୱରେ 90 ଲକ୍ଷ ଲୋକ ମିଳିମିଳାରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରୁ 1,80,000 ରୋଗୀଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱର 22ଟି ଦେଶରେ ଏହି ମାରାତ୍ମକ ଭୂତାଣୁ ବ୍ୟାପିଥିଲା। ଟିକାକରଣ ଏବଂ ସତର୍କ ନ ରହିବା ମିଳିମିଳା ବ୍ୟାପିବାର ମୁଖ୍ୟ କାରଣ ବୋଲି କୁହାଯାଇଥିଲା। ବର୍ତ୍ତମାନ ମହାମାରୀ କରୋନା ପାଇଁ ଟିକାକରଣର ହ୍ରାସ ଘଟିବା ଏବଂ ଲୋକେ ସଜାଗ ନ ରହିବା ଚିନ୍ତାର କାରଣ ସାଜିଛି ଦିଆଯାଇପାରିଛି। ଏହା ମଧ୍ୟରେ ଏଭଳି ଅନେକ କୋଟି ଶିଶୁ ଅଛନ୍ତି ଯେଉଁମାନେ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି। 1 କୋଟି 47 ଲକ୍ଷ ଶିଶୁ ଟିକାର ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ବିଶ୍ୱର ସବୁଠୁ ସଂକ୍ରାମକ ଭୂତାଣୁ ମଧ୍ୟରୁ ମିଳିମିଳା ଭୂତାଣୁ ଅନ୍ୟତମ। ଟିକାକରଣ ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ସାରା ବିଶ୍ୱରେ ମିଳିମିଳାକୁ ନିୟନ୍ତ୍ରଣ କରିବାକୁ ହେଲେ 95 ପ୍ରତିଶତକୁ ଟିକାକରଣ ଜରୁରୀ। ଏହାରି ଭିତରେ ମୁମ୍ବାଇରେ ମିଳିମିଳା ସଂକ୍ରମିତ ଚିନ୍ତା ବଢ଼ାଇଛି। ଏଯାଏଁ 233 ଜଣ ମିଳିମିଳାରେ ଆକ୍ରାନ୍ତ ହୋଇଥିବା ବେଳେ 12 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଛି। ନିଜ ନିଜ ଶିଶୁଙ୍କୁ ଭ୍ୟାକ୍ସିନ ଦେବାକୁ ବିଏମସି ପକ୍ଷରୁ ଅପିଲ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ରଥଯାତ୍ରା ପୂର୍ବରୁ ରାଜ୍ୟରେ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ। ଭାରତ ଗୌରବ ପ୍ରକଳ୍ପ ଅନ୍ତର୍ଗତ ଜଗନ୍ନାଥ ଏକ୍ସପ୍ରେସ ଚଳାଚଳ କରାଯିବ। ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପ ଅଧୀନରେ ପ୍ରଥମେ ରାମାୟଣ ଏକ୍ସପ୍ରେସ ଆରମ୍ଭ ହୋଇଛି। ରାମାୟଣ ଏକ୍ସପ୍ରେସ ପରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ। ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ପ୍ରଦର୍ଶନ କରିବା ସହ ଓଡ଼ିଆ ଖାଦ୍ୟ, ଭାଷାର ପ୍ରଚାର ପ୍ରସାର କରିବ ଏହି ଏକ୍ସପ୍ରେସ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ। ଦ୍ରୁତଗତିରେ ଚଳାଚଳ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାକୁ ଆସିବା ପରେ ଲୋକଙ୍କ ସମୟ ବଞ୍ଚିବ ଓ ସୁବିଧାରେ ଯିବା ଆସିବା କରିହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ମେଟ୍ରୋ ପାଇଁ ରାଜ୍ୟ ସରକାର ହିଁ ପ୍ରସ୍ତାବ ଦେଇନାହାନ୍ତି ବୋଲି ସେ କହିଛନ୍ତି। ପ୍ରସ୍ତାବ ଆସିଲେ କାମ ହେବ। ରାଜ୍ୟ ସରକାର ଏଯାଏଁ ପ୍ରସ୍ତାବ ଦେଇନଥିବାରୁ କାମ ଆରମ୍ଭ ହୋଇପାରୁନି। ଏହାସହ ପୂର୍ବ ୟୁପିଏ ସରକାର ଓ ବର୍ତ୍ତମାନ ଓଡ଼ିଶାକୁ କେନ୍ଦ୍ର ଦେଉଥିବା ରେଲୱେ ଅନୁଦାନକୁ ତୁଳନାତ୍ମକ ଚିତ୍ର ରଖିଛନ୍ତି ରେଳମନ୍ତ୍ରୀ। ୟୁପିଏ ବେଳେ ଓଡ଼ିଶାକୁ ବର୍ଷକୁ 800 କୋଟି ମିଳୁଥିବା ବେଳେ ମୋଦି ସରକାର ଆସିବା ପରେ ପ୍ରଥମେ ଡବଲ ଓ ପରେ ଚାରିଗୁଣା ଓ ଏହି ବର୍ଷ 10 ଗୁଣା କରି 10,000 କୋଟି ଟଙ୍କା ଓଡ଼ିଶାକୁ ଦେଉଛନ୍ତି। ୟୁପିଏ ବେଳେ ଓଡ଼ିଶାରେ ବର୍ଷକୁ 20ରୁ 30 କିମି ନୂଆ ରେଳ ଲାଇନ୍ ତିଆରି ହେଉଥିବା ବେଳେ ଗତ ବର୍ଷ 180 ଓ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 230 କିମି ରେଳ ଲାଇନ୍ ତିଆରି ସରିଲାଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା 550 କିମି ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ରାଗିଂ ଅଭିଯୋଗରେ 82 ଜଣ ଛାତ୍ରଙ୍କୁ 82,000 ଟଙ୍କା ଫାଇନ୍ କରାଯାଇଛି। ଜଣକ ପିଛା 1000 ଟଙ୍କା ଲେଖାଏଁ ଫାଇନ୍ କରିଛନ୍ତି କେନ୍ଦୁଝରର ଓଡ଼ିଶା ସ୍କୁଲ ଅଫ୍ ମାଇନିଂ କର୍ତ୍ତୃପକ୍ଷ। ସେହି ଛାତ୍ରଙ୍କୁ ଲାଇବ୍ରେରୀରୁ ବହି ମଧ୍ୟ ଦିଆଯିବନି। ଅଭିଯୋଗ ଅନୁସାରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷ ଛାତ୍ର ରାଗିଂ କରିଥିଲେ। ଏ ସମ୍ପର୍କରେ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ତଦନ୍ତ କମିଟି ଘଟଣାର ଅନୁଧ୍ୟାନ କରିବା ପରେ 82 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ପଞ୍ଚମ ଓ ଶେଷ ସେମିଷ୍ଟର ପାଇଁ ସେମାନଙ୍କୁ ଲାଇବ୍ରେରୀରୁ ବହି ଦିଆଯିବନି। ଆଉ ଥରେ ଏପରି ଭୁଲ ହେବନି ବୋଲି ସେହି ଛାତ୍ରମାନେ ଲିଖିତ ଭାବେ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ଏହାର ପୁନରାବୃତ୍ତି ହେଲେ ସେମାନଙ୍କୁ ସ୍କୁଲରୁ ବାହାର କରି ଦିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଅନ୍ୟପକ୍ଷେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପୁଣି ରାଗିଂ ଅଭିଯୋଗ ହୋଇଛି। ଏଥର କଲେଜ ନୁହେଁ, ସ୍କୁଲରେ ହୋଇଛି ରାଗିଂ। ଗୋସାଣୀ ନୂଆଗାଁ ଅଞ୍ଚଳରେ ଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରୁ ଆସିଛି ଏହି ଅଭିଯୋଗ। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରକୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ଆସିଛି। ଛାତ୍ର ଜଣଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
ଶିକ୍ଷାନୁଷ୍ଠାନରେ ଏଭଳି ଘଟଣାକୁ ବିଜେପି ଘୋର ନିନ୍ଦା କରିଛି। ପରବର୍ତ୍ତୀ ଖବର, ଅସହ୍ୟ ହେଉଛି ଭୋକର ଜ୍ୱାଳା। ପେଟର ଭୋକକୁ ମାରିବା ପାଇଁ କଷ୍ଟକର ହୋଇପଡୁଛି। ଖାଦ୍ୟ ପାଇଁ ହାହାକାର ସ୍ଥିତିରେ ଏବେ ଆଫଗାନିସ୍ତାନ। ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି ଏଠାକାର ଲୋକମାନେ। ଚାରିଆଡ଼େ ଖାଦ୍ୟ ଅଭାବର ପରିସ୍ଥିତି ବେଳକୁ ବେଳ ଆହୁରି ସଙ୍ଗୀନ ହେବାରେ ଲାଗିଛି। ଲୋକମାନେ ବଞ୍ଚିବାକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଜାରି ରଖିଛନ୍ତି। ଏଭଳି ବଞ୍ଚିବା ପାଇଁ କିଛି ଲୋକ ସେମାନଙ୍କ ଝିଅକୁ ବିକ୍ରି କରିବାକୁ ବି ପଛାଉନାହାନ୍ତି। ଯାହାର ଝିଅ ନାହିଁ, ସେମାନେ ନିଜ କିଡନୀ ଓ ଅନ୍ୟ ଅଙ୍ଗ ବିକି ଭୋକ ଶାନ୍ତ କରୁଛନ୍ତି। ଆଫଗାନିସ୍ତାନକୁ ଆତଙ୍କୀ ସଂଗଠନ ତାଲିବାନ କବ୍ଜା କରିନେବା ପରେ ଦେଶକୁ ବିଦେଶୀ ପାଣ୍ଠି ଆସିବା ବନ୍ଦ ହୋଇଯାଇଛି। ଅନ୍ୟ ଦେଶଗୁଡ଼ିକ ଯେଉଁ ମାତ୍ରାରେ ଖାଦ୍ୟଶସ୍ୟ, ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିଲେ, ତାହା ବି ବନ୍ଦ ହୋଇଯାଇଛି। ଏଭଳି ସଙ୍କଟ ମଧ୍ୟରେ ଦେଶକୁ ଦୁର୍ଭିକ୍ଷ ଗ୍ରାସ କରିଛି। ଏବେ ଲୋକମାନେ ପେଟକୁ ମୁଠାଏ ଦାନା ଖାଇବା ପାଇଁ ବିକ୍ରି କରୁଛନ୍ତି ଅଙ୍ଗ। ଲକ୍ଷ ଲକ୍ଷ ଲୋକ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ନିଜ ପିଲାଙ୍କ ମୁହଁରେ ମୁଠେ ଆହାର ଦେଇପାରୁନାହାନ୍ତି ବାପା ମା। ଏଭଳି ସ୍ଥିତିରେ ଯଦି ଭୋକିଲା ପିଲା କାନ୍ଦୁଛି, ମା ତାକୁ ତୁନି କରି ଜବରଦସ୍ତି ଶୁଆଇ ଦେଉଛି। ଅଧିକାଂଶ ପିଲାମାନେ ଖାଲି ପେଟରେ ମଧ୍ୟ ରହୁଛନ୍ତି। ଖାଲି ଏତିକି ନୁହେଁ, ଖାଦ୍ୟ ଦେଇ ନ ପାରିବାରୁ ବାପା ମାଆମାନେ ଛୁଆକୁ ନିଶା ଟାବଲେଟ୍ ଦେଇ ଦେଉଛନ୍ତି, ଯାହାଦ୍ୱାରା ବହୁ ସମୟ ଧରି ପିଲା ଶୋଇ ରହୁଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଏହି ବଟିକା ଖାଇବା ଦ୍ୱାରା ପିଲାଙ୍କ ଲିଭର ନଷ୍ଟ ହୋଇଯାଏ। ଅପପୁଷ୍ଟି ଓ ଅନ୍ୟ ରୋଗ ଦ୍ୱାରା ବଢ଼ୁଥିବାର ମଧ୍ୟ ସୂଚନା। ଆଫଗାନିସ୍ତାନର ଏହି ସ୍ଥିତି ସତରେ ଛାତି ଥରାଇ ଦେଉଛି। କୁନି କୁନି ପିଲା ଖାଦ୍ୟ ପରିବର୍ତ୍ତେ ନିଶା ବଟିକା ଖାଇ ଶୋଉଥିବାର କଥା ମଧ୍ୟ ସେଠାକାର ଲୋକଙ୍କ ଜୀବନ ସହ ଚାଲିଥିବା ସଂଘର୍ଷକୁ ବଖାଣୁଛି। ପରବର୍ତ୍ତୀ ଖବର, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସରେ ତ୍ରୁଟି। ଏଥିପାଇଁ ନାମଲେଖାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ଅଭିଯୋଗ। ପାଠପଢ଼ାରେ ବିଳମ୍ବ ହେଉଥିବାରୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା କଥା, ଶିକ୍ଷାନୁଷ୍ଠାନରେ ମେରିଟ୍ ଆଧାରରେ ଆଡମିସନ ଲାଗି ଅଗଷ୍ଟ ମାସରୁ ଏକ ପ୍ରବେଶିକା ପରୀକ୍ଷା ବା ସିପେଟ୍ ସରିଗଲାଣି। ହେଲେ ସାମ୍ସର ଅବସ୍ଥା ଯୋଗୁଁ ଏପର୍ଯ୍ୟନ୍ତ ଆଡମିସନ ସରୁନି। ଏବେ ଚାଲିଛି ସ୍ପଟ୍ ଆଡମିସନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପିଜି ପାଠ୍ୟକ୍ରମରେ ପ୍ରତିବର୍ଷ ନଭେମ୍ବର ପୂର୍ବରୁ ପାଠପଢ଼ା ଆରମ୍ଭ ହୋଇ ଡିସେମ୍ବର ବେଳକୁ ପ୍ରଥମ ସେମିଷ୍ଟର ପରୀକ୍ଷା ଆରମ୍ଭ ହେବା କଥା। ହେଲେ ସାମ୍ସ ଅବସ୍ଥା କାରଣରୁ ଆଡମିସନ ବିଳମ୍ବ ହେବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସାମ୍ସକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ସାମ୍ସ ଅବ୍ୟବସ୍ଥା ଲାଗି କେବଳ ଛାତ୍ରଛାତ୍ରୀ ନୁହେଁ, କଲେଜ ଓ ୟୁନିଭର୍ସିଟିରେ ଦେଖିବାକୁ ମିଳିଛି ସମସ୍ୟା। ସ୍ପଟ ଆଡମିସନରେ ସ୍ଲାଇଡ୍ସ ବ୍ୟବସ୍ଥା ଯୋଗୁଁ ପୂରଣ ହୋଇପାରୁନି ପିଜି ସିଟ୍। ସ୍ପଟ୍ ଆଡମିସନ ବେଳେ ଜଣେ ଜଣେ ଛାତ୍ରୀ ଏକାଧିକ କଲେଜ ବା ୟୁନିଭର୍ସିଟିରେ ଆଡମିସନ ପାଇଁ ଆବେଦନ କରୁଛନ୍ତି। ଫଳରେ ସିଟ୍ ଫିଲ୍ଅପ୍ ହୋଇଯାଉଥିବା ଦେଖାଯାଉଛି। କିନ୍ତୁ ସ୍ଲାଇଡ୍ ବ୍ୟବସ୍ଥା ସୁବିଧା ନେଇ ସେମାନେ ନିଜ ସୁବିଧା ଅନୁସାରେ ଅନ୍ୟ ବିଶ୍ୱବିଦ୍ୟାଳୟକୁ ପଳାଇ ଯାଉଛନ୍ତି। ଫଳରେ ବହୁ ଛାତ୍ରଛାତ୍ରୀ ୱେଟିଂ ଲିଷ୍ଟରେ ଥିଲେ ମଧ୍ୟ ସ୍ପଟ୍ ଆଡମିସନ କରିପାରୁନାହାନ୍ତି। ଏପଟେ 25 ତାରିଖରେ ସ୍ପଟ୍ ଆଡମିସନ ତାରିଖ ଶେଷ ହୋଇଥିବାରୁ ନାମଲେଖାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଣୁ ପିଜି ସିଟ୍ ଖାଲି ପଡୁଛି ବୋଲି ଅଭିଯୋଗ କରୁଛନ୍ତି କଲେଜ ଓ ୟୁନିଭର୍ସିଟି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ବିଭିନ୍ନ ଦେଶରେ ଭୟଙ୍କର ଭୂମିକମ୍ପ ହେଉଥିବା ଜଣାପଡ଼ିଛି। ଫଳରେ ଅନେକ ଘରଦ୍ୱାର ଭୁଶୁଡ଼ି ପଡ଼ିବା ସହ ଶତାଧିକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏଥିସହିତ ଏହି ଭୂକମ୍ପ କାରଣରୁ ପ୍ରାକୃତିକ ସମସ୍ୟା ଦେଖାଦେବା ସମ୍ଭାବନା ରହିଛି, ଯାହାକୁ ନେଇ ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ଦେଇଛନ୍ତି। ଏଥିସହିତ ସେମାନେ ଏହା ମଧ୍ୟ କହିଛନ୍ତି, ଏହି ଭୂକମ୍ପ କାରଣରୁ ଆଗ୍ନେୟଗିରି ମଧ୍ୟ ଫାଟିବାର ସମ୍ଭାବନା ରହିଛି। ତେବେ ରୁଷର ସୁଦୂର ଉତ୍ତର ପୂର୍ବ ଅଞ୍ଚଳରେ ଥିବା କାମଚାଟା ଉପଦ୍ୱୀପରେ ଏକ ବଡ଼ ଆଗ୍ନେୟଗିରି ସମେତ 29ଟି ଛୋଟ ଛୋଟ ସକ୍ରିୟ ଆଗ୍ନେୟଗିରି ରହିଛି, ଯାହାକି ରିଙ୍ଗ ଅଫ୍ ଫାୟାର ନିକଟରେ ଅବସ୍ଥିତ। ତେବେ ଏହି ଆଗ୍ନେୟଗିରିର ନାମ ହେଉଛି ସିଭେଲୁଚ୍ ଆଗ୍ନେୟଗିରି। ରିଙ୍ଗ ଅଫ୍ ଫାୟାର ଚାଇନା ଏବଂ ହିମାଳୟ ବେଲ୍ଟରେ କ୍ରମାଗତ ଭାବରେ ଭୂକମ୍ପ ହେଉଥିବା ଜଣାପଡ଼ିଛି। ଫଳରେ ସେଠାରେ ଥିବା ଆଗ୍ନେୟଗିରି କୌଣସି ସମୟରେ ବିସ୍ଫୋରଣ ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ସେମାନେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ଆଗ୍ନେୟଗିରି ବିସ୍ଫୋରଣ ହୁଏ, ତେବେ ଏହା ବାୟୁମଣ୍ଡଳରେ ଅନେକ କ୍ଷତି ଆଣିପାରେ। ଖାସ୍ କରି ଏହା ଆକାଶ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଅଗ୍ନିବୀର ପଦବୀରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଆସିଛି ଖୁସି ଖବର। ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ଏସ୍ଏସ୍ଆର୍ ଜରିଆରେ ଅଗ୍ନିବୀର ପଦବୀ ପୂରଣ ପାଇଁ ଭାରତୀୟ ନୌସେନା ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଡିସେମ୍ବର 8ରୁ ଆରମ୍ଭ ହେବ। ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କରେ Indian Navy SS recruitment 2022 notification PDF click କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1400 ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ଶୀତରେ ଥରିବ ସାରା ଓଡ଼ିଶା। 15 ଡିଗ୍ରୀ ତଳେ ରାଜ୍ୟରେ 19 ସହର। ରାଜ୍ୟରେ ଧୀରେ ଧୀରେ ଶୀତର ମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ଘନ କୁହୁଡ଼ି ସହ ରାଜ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବର ହ୍ରାସ ତାପମାତ୍ରା କମାଇ ଦେଉଛି। ଫଳରେ ଶୀତରେ ଥରୁଛି ସାରା ଓଡ଼ିଶା। ଏଥିସହିତ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ପାରଦ ଖସିଛି। ଯେଉଁ କାରଣରୁ 15 ଡିଗ୍ରୀ ତଳେ ରହିଛି ରାଜ୍ୟର 19 ସହର। ସୁନ୍ଦରଗଡ଼ କିରେଇ ସବୁଠାରୁ ଥଣ୍ଡା ସହର ହୋଇଥିବା ବେଳେ ସେଠାରେ ତାପମାତ୍ରା 9.5 ଡିଗ୍ରୀ ରହିଛି। ସେହିପରି ଜି ଉଦୟଗିରିରେ 10 ଡିଗ୍ରୀ, ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ 14.5 ଏବଂ କଟକରେ ତାପମାତ୍ରା 15 ଡିଗ୍ରୀ ରହିଛି।
ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି। ତେବେ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବ। କୋରାପୁଟ, କନ୍ଧମାଳ ଓ ସୁନ୍ଦରଗଡ଼ରେ ଅଧିକ ଶୀତ ବଢ଼ିବା ସହ ଘନ କୁହୁଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଉତ୍ତର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ମାତ୍ର ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ପରବର୍ତ୍ତୀ ଖବର, ଯଦି ଟ୍ରେନରେ ଯାତ୍ରା ପାଇଁ ଯୋଜନା କରୁଛନ୍ତି ଓ ଟିକେଟ୍ ୱେଟଲିଷ୍ଟରେ ଅଛି, ତାହେଲେ ଯାତ୍ରାକୁ ନେଇ ଯାତ୍ରୀମାନେ ଚିନ୍ତିତ ହୋଇପଡ଼ନ୍ତି। ଅଧିକାଂଶ ସ୍ଥଳରେ ଶେଷ ମୁହୂର୍ତ୍ତରେ ବହୁତ କମ୍ ଯାତ୍ରୀଙ୍କ ଟିକେଟ୍ କନଫର୍ମ ହୋଇଥାଏ। ଏମିତିରେ ବି ୱିକେଣ୍ଡ କିମ୍ବା ପର୍ବପର୍ବାଣୀ ଦିନରେ ଯାତ୍ରୀଙ୍କୁ ଟ୍ରେନରେ ସିଟ୍ ମିଳିନଥାଏ। ଫଳରେ ଶେଷ ମୁହୂର୍ତ୍ତରେ ଯାତ୍ରୀଙ୍କୁ ଯାତ୍ରା କ୍ୟାନସେଲ୍ କରିବାକୁ ପଡ଼ିଥାଏ। ଏଭଳି ସ୍ଥଳରେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଟିକେଟ୍ ବୁକିଂ ଆପ୍ ଟ୍ରେନମ୍ୟାନ୍ ଏକ ନୂଆ ଫିଚର ଲଞ୍ଚ କରିଛି। ଏଥିରେ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ଟ୍ରେନ୍ ଯାତ୍ରାର ଗ୍ୟାରେଣ୍ଟି ପ୍ରଦାନ କରାଯାଇଥାଏ। ଯଦି ଆପଣଙ୍କର ଟ୍ରେନ୍ ଟିକେଟ୍ କନଫର୍ମ ହେଉନାହିଁ, ତାହେଲେ କମ୍ପାନୀ ମାଗଣାରେ ବିମାନ ଟିକେଟ୍ ପ୍ରଦାନ କରିବ। ଟ୍ରେନମ୍ୟାନ୍ ଆପ୍ ଏହାର ନୂଆ ଫିଚର ଟ୍ରିପ୍ ଆସୁରାନ୍ସ ଲଞ୍ଚ କରିଛି। ଏହି ନୂଆ ଫିଚର ଅନୁଯାୟୀ ଯେଉଁ ଯାତ୍ରୀଙ୍କ ଟିକେଟ୍ ୱେଟ୍ ଲିଷ୍ଟରେ ଅଛି, ଏଭଳି ସ୍ଥଳେ ଯାତ୍ରୀଙ୍କ ଯାତ୍ରାକୁ ସମ୍ପୂର୍ଣ୍ଣ କରିବା ପାଇଁ କମ୍ପାନୀ ପକ୍ଷରୁ ଗ୍ୟାରେଣ୍ଟି ପ୍ରଦାନ କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଟ୍ରେନମ୍ୟାନ୍ ଆପ୍ ଜରିଆରେ ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି, ତାହେଲେ ଟ୍ରେନମ୍ୟାନ୍ ସେମାନଙ୍କର ଟିକେଟ୍ ଷ୍ଟାଟସ୍ ଚେକ୍ କରିପାରିବ। ଚାର୍ଟ ପ୍ରସ୍ତୁତ ପୂର୍ବରୁ ଆପଣଙ୍କ ଟ୍ରେନ୍ ଟିକେଟ୍ କନଫର୍ମ ହେଉନାହିଁ, ତାହେଲେ ଶେଷ ମୁହୂର୍ତ୍ତରେ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କ ଯାତ୍ରା ପାଇଁ ଅନ୍ୟ ବନ୍ଦୋବସ୍ତ କରାଯାଇଥାଏ। ଟ୍ରେନମ୍ୟାନ୍ ଆପ୍ରେ ଯାତ୍ରୀଙ୍କ ଟିକେଟ୍ ପ୍ରେଡିକ୍ସନ୍ ମିଟର 90% କିମ୍ବା ଅଧିକ ଦେଖାଦେଉଛି, ତାହେଲେ 1 ଟଙ୍କା ଟ୍ରିପ୍ ଆସୁରାନ୍ସ ଫି ଚାର୍ଜ କରାଯିବ। ଏହି ପରସେଣ୍ଟେଜ ଯଦି 90% ତଳକୁ ଅଛି, ତାହେଲେ କମ୍ପାନୀ ଏକ ନୋମିନାଲ ଫି ଚାର୍ଜ କରିବ। ଏହା ଟିକେଟ୍ କ୍ଲାସକୁ ନେଇ ଚାର୍ଜ କରାଯିବ। ସୂଚନା ଥାଉକି, ଯାତ୍ରୀଙ୍କ ଟ୍ରେନ୍ ଟିକେଟ୍ ଚାର୍ଜ ପ୍ରସ୍ତୁତ ସମୟରେ କନଫର୍ମ ହେଲେ, ତାହେଲେ ଟ୍ରିପ୍ ଆସୁରାନ୍ସ ଫି ଫେରାଇ ଦିଆଯିବ। ଟିକେଟ୍ କନଫର୍ମ ନହେଲେ କମ୍ପାନୀ ମାଗଣାରେ ବିମାନ ଟିକେଟ୍ ପ୍ରଦାନ କରିବ।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।